To my YouTube channel. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଘରର ସବୁ ବଡ଼ ପୁଅ ଝିଅମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଆଉ ଯେଉଁମାନେ ସାନ ଅଛନ୍ତି ସେମାନଙ୍କୁ କିଛି ନୁହଁ, ପୁଚୁ ପୁଚୁ। ଆମେ ବଡ଼, ଆମେ ନୂଆ ପିନ୍ଧିବୁ, ତମେ କେହି ପିନ୍ଧିବା ଦରକାର ନାହିଁ। ତ ମୁଁ ନୂଆ ପିନ୍ଧିଦେଇଛି ଏଠି। ତ ଏବେ ଆମେ ଗୁନୁର ମୋର ନୂଆ ପିନ୍ଧିଦେଇଛୁ, କାରଣ ମୁଁ ଏବେ ଅଛି ଅଜାଙ୍କ ଘରେ। ତ ଆମ ଘରେ ସେଇଠି ସବୁ ପିନ୍ଧି ସାରିଲେଣି ନୂଆ। ବାବାଇ, ପାପାଲି, ବିରାଟ, କୁନି ସବୁ ପିନ୍ଧି ପକେଇଛନ୍ତି। ଏଇଠି ଗୁନୁର ମୋର ବି ନୂଆ ପିନ୍ଧିଦେଇଛୁ। ତ ଏଇଠି ଗୁନୁର ମୋର ନୂଆ ଡ୍ରେସ୍। ଦେଖି ଦେଖି, ନୂଆ ଦେଖି, ହାଇ କରିଦେ। ତ ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ଗାଲୁଆ ପଳଉଛି। ତ ହଉ ଚାଲନ୍ତୁ, ଆଈ ଆମକୁ ଯେତେବେଳେ ପୂଜା କରିବେ ସେତେବେଳେ ମୁଁ ଦେଖାଉଛି।
ଗଣେଶାୟ ନମଃ। ସର୍ବଦେବତାୟ ନମଃ। ହେ ଷଠି। ଆ ଏଠିକି ବ, ମୁଁ ଯୋଉଠି ବସିଥିଲି ବ।
যাব। ବୁଲଟି ଦିଦି ହବନି।
ମନା କଲେ ଅଜା।
ଆମର ନାହିଁ।
ତାଙ୍କର ନାହିଁ ବନ୍ଦାଣ ତ, କାଇଁ ନନା ବନ୍ଦା ମନା କଲେ।
ନନା।
ମୁଁ
ନନା କଲେ କଣ?
ମନା କଲେ।
ନନ୍ଦା କଲେ କଣ କରୁଥିଲୁ?
ହଁ, ତତେ କାଲା ହେଇଗଲୁଣୁ।
ଆଉ କଫି କରିବ।
ଦେ, ଠାକୁରଙ୍କୁ ମୁଣ୍ଡିଆ ମାରିଦେ। ବୋଉଙ୍କୁ ମୁଣ୍ଡିଆ ମାରେ, ବୁଲଟି ଦିଦିକୁ ମୁଣ୍ଡିଆ ମାରେ।
ଦାଦି ନାହାନ୍ତି।
ହଁ, ରହ ରହ, କାନରେ ମନ୍ଦା ଫୁଲ ଇଆଡ଼େ ଦେଖା, ତା ଆଡ଼େ ବୁଲି ଦେଖ। ମଣ୍ଡା ଫୁଲଟା ଆଜି ଲଗେଇବା କଥା ତ। ଆସୁଛି। ନେ।
ତ ଏଇଠି ଆମର ସରିଗଲା ସବୁ ପୂଜା ଫୂଜା। ଆମ ଘରେ ତ ନାହିଁ ବନ୍ଦାଣ ହେରିକା କିଛି, ସେଥିଲାଗି ଆଈ ଖାଲି ଗୁନୁକୁ ବନ୍ଦେଇଲେ। ତ ଆମର ନାହିଁ ଯେହେତୁ ମୁଁ ବନ୍ଦା ହେଲିନି। ତ ଏବେ ଚାଲନ୍ତୁ କ'ଣ କ'ଣ ପିଠା ପିଠା ହେଇଛି ଖାଇବା ଦେଖାଉଛି। ତ ଏଇଟା ଆମର ଯେଉଁଟା ଭୋଗ ଛଡ଼ା ହେଇଥିଲା ସେଇଟା ଆଗ ଖାଇଦେଉଛୁ, ତାପରେ ଅଲଗା ପିଠା ବସିଛି, ତିଆରି ହେଲେ ଖାଇବୁ। ତ ଏବେ ମୋର ଅଳତା ଲଗା ଚାଲିଛି। ଆଈ ମୋତେ ଏଇନା ଅଳତା ଲଗେଇ ଦେଉଛନ୍ତି। ଏଇ ଏପଟେ ଟିକେ ଛାଡ଼ି ଯାଇଛି।
ହେଲୋ, ଆଉ ଲାଗିଛି ଫଟୋ।
ଏବଂ ହିମିତାର ଆଉ ଗୋଟେ ଭଲ।
ଆଈ ଏଇଠି ବସି ମୋତେ ଅଳତା ଲଗାଉଛନ୍ତି, ମୁଁ ମୋର ବସିକି ବ୍ଲଗ୍ କରୁଛି। ତ ଆଗ କରିଦିଏ, ଅଳତା ପୁରା ଲଗେଇ ସାରନ୍ତୁ, ତାପରେ ଦେଖାଉଛି। ସୋ ଫାଇନାଲି ମୋ ଗୋଡ଼ରେ ଅଳତା ଲଗା ସରିଗଲା। ଆଈଙ୍କୁ ଯେମିତି ଡିଜାଇନ୍ ଆସିଛି ସେ କରିଦେଲେ, ତଥାପି ମୋତେ ବଢ଼ିଆ ଲାଗୁଛି। ସୋ ତ ଆଗକୁ ଯାହା ଯାହା ହେବ, ଏଇନା କ'ଣ କ'ଣ ସବୁ ପିଠା ପିଠା କି ଯାହା ବି ମିଲ୍ସ ଫିଲ୍ସ ଯାହା ଖାଇବୁ ମୁଁ ଦେଖାଉଛି। ଯେ ଦିନ ସାରା ବ୍ଲଗ୍ ଯାହା ବି ପଡ଼ିବ ଏଥିରେ ଆଡ଼୍ କରିଦେବି, ନହେଲେ ଛୋଟିଆ ବ୍ଲଗ୍ଟେ ହେଇଯିବ। ତ ମାମୁଁ ଆସୁଛନ୍ତି ଏଇନା ନେବା ପାଇଁ ଆମକୁ, ଆମେ ଯିବୁ ଏଇନା ହୋଟେଲ ରେଷ୍ଟୁରାଣ୍ଟ ଟିକେ ଖାଇକି ଆସିବୁ ଆମର। ତ ସେଇଠି ଗଲାବେଳେ ଏକାଥରେ ଦେଖାଉଛି।
ଉଡେଇ ଦେଲେନି ଭାଇ।
ସୋ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ରେଷ୍ଟୁରାଣ୍ଟରେ, ଖାଇବା ଅର୍ଡ଼ର ଦିଆହେଇଛି, ଆସୁ। ସୋ ଫାଇନାଲି ଆମ ମିଲ୍ ଆସିକି ପହଞ୍ଚି ଯାଇଛି।
ପାଣି।
ଏକଦମ ସେ ସାଧା, ଆଜି ସଂକ୍ରାନ୍ତି। ପାଣି ରଖ, ଟିକେ କହୁଛି। ତ ଏକଦମ ସେ ପୁରା ଆଜି ସାଧା, କାରଣ ଆଜି ସଂକ୍ରାନ୍ତି। ଦେଖୁଛି କ'ଣ କ'ଣ ଅଛି। ତ ଅରୁଆ ଭାତ, ଡାଲ ଫ୍ରାଏ, ଖଟା, ଫୁଲକୋବି ତରକାରୀ, ଆଉ ଏଇଠି ଭଜା, ଆଉ ଏଇଠି କ୍ଷୀରି। ତ ଚାଲନ୍ତୁ, ଏଇଟା ମୋତେ ଗୁନୁ ଦେଇଛି, ଗୁନୁ ତରଫରୁ ଏଇଟା ଗିଫ୍ଟ ଆଜିର ମୋର ପ୍ରଥମାଷ୍ଟମୀ ଗିଫ୍ଟ। ତ ଚାଲନ୍ତୁ ଖାଇ ଖାଇ। ପାମ୍ପଡ଼ ବି ହେଇଥିଲା, କିନ୍ତୁ ଆମେ ଦେଖେଇନଥିଲୁ।
चिकनाई कैसे निकालते सिखाऊंगा ये तो सारी रंगों की शक्ति जो तेरे कड़ी धुलाई संभाल लेगा। अब मासी से कराटे भी सीख ले। मासी, आप क्या लगा मासी को सिर्फ बर्तन धोना आता है? नजरिया बदलो, देखो बर्तनों से आगे।
एक बार जो अंदर गया वो बाहर नहीं आता। जल्दी, उनको तो टाइम लगेगा, वो खाएंगे। Lucky.com से ऐप डाउनलोड करो, पापा से ओके करो। 100% खेलो लूडो, सांप सीढ़ी, कैरम जैसे मजेदार गेम्स और जीतो लाखों कैश। Lucky.com से डाउनलोड the app now. इस खेल में
ତ ମୁଁ ସେତେବେଳେ ହୋଟେଲରୁ ଆସିକି ଖାଇକି ଶୋଇପଡ଼ିଥିଲି। ଭଏସ୍ ତ ଯାହା ଶୁଭୁଛି ଆପଣମାନେ ଜାଣିପାରୁଥିବେ। ତ ଏବେ ଉଠିକି ଆଈ ଦେଲେ ମୋତେ ଏଇନେ ସେ ପୁରବାଲା ପିଠା ଦେଖାଉଛି, ଛେନାପୋଡ଼ ଦେଇକି ମୋ ପାଇଁ କରିଛନ୍ତି। ମୁଁ କହୁଥିଲି ଛେନାପୋଡ଼ରେ ଖାଇବି ବୋଲି, ତ ଆଜି ଛେନା କହିଥିଲେ ଆଣିବାକୁ, ଯେ କ୍ଷୀର ଦେଉଛନ୍ତି ସେ ଛେନା ନେଇକି ଆଜି ଆସିଥିଲେ। ତ ଛେନାପୋଡ଼ରେ ମୋ ପାଇଁ ଇଟଲି ପିଠା କରିଛନ୍ତି। ଆଉ ବି କେତେ ପିଠା ହେଇଛି, ଖାଇନି ମୁଁ ଏପର୍ଯ୍ୟନ୍ତ। ଏଇଟା ଖାଇବା। ସୋ ଚାଲନ୍ତୁ ଏବେ ଖାଇବା। ସୋ ଚାଲନ୍ତୁ ଏବେ ଯିବା। ଏଇନେ ସନ୍ଧ୍ୟା ବି ହେଇଗଲାଣି। କାଲି ଗୁରୁବାର, ମାଣବସା ଗୁରୁବାର ଦ୍ୱିତୀୟ ପାଳି। ତ ମୁଁ ପକେଇବି ଏଇନେ ଝୋଟି। ଚାଲନ୍ତୁ ଦେଖୁଛି କେମିତି କ'ଣ ପକଉଛି। ତ ଫାଇନାଲି ଆମର ବାହାର ଚିତାଟା ଏଇନେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଭିତରେ ପକେଇବା। ସୋ ଏବେ ଆମର ଝୋଟି ପକାପକି କାର୍ଯ୍ୟକ୍ରମ ସବୁ ସଇଲା, ହାତ ବି କ'ଣ ହେଇଗଲାଣି। ତ ମୁଁ ପକେଇଛି ଯେଉଁଟା ଆପଣମାନଙ୍କୁ ଦେଖେଇଲି ଗୋଟେ, ଯେଉଁଟା ବଡ଼ଟେ ବାହାରେ ପକେଇଛି। ଆଉ ବାକି ଯେଉଁଟା ଘରେ ପକେଇଛି ସେ ସବୁ ଧଳା ଧଳା ସେ ହ୍ୱାଇଟ୍ ମାର୍ବଲ ଗୁଡ଼ା ଅଛି ବୋଲି ସେଥିପାଇଁ ଠିକ୍ସେ କିଛି ଦେଖାଯାଉନି। ତଥାପି ମୁଁ ଦେଖାଉଛି ଟିକେ ଟିକେ। ଏଇଠି ବି ଟିକେ ଏମିତି ପଡ଼ିଛି।
ଇଆଡ଼େ ଆଡ଼େ।
ତ ଏମିତି ଯାହା ଯାହା ଟିକେ ଟିକେ ସବୁ ପକେଇଛି, କିନ୍ତୁ ସେ ଠିକ୍ସେ ବେଶୀ ଦେଖାଯାଉନି ସେ ହ୍ୱାଇଟ୍ ହ୍ୱାଇଟ୍ ମାର୍ବଲ ବୋଲି। ସେପଟେ ବି ଠାକୁର ଘର ଆଡ଼େ ବି ପଡ଼ିଛି, କିନ୍ତୁ ଏ ଠାକୁର ଘର ଆଡ଼େ ଏବେ କ'ଣ ରାତିରେ ଯିବି ଦେଖିବି, ତ କାଲି ସକାଳକୁ ଯଦି ହେବ ଦେଖେଇଦେବି। ତ ଏଇଠି ରଖୁଛି। ତ ଆଜିର ପ୍ରଥମାଷ୍ଟମୀ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା।